ଭଗବାନକେ ପ୍ରାର୍ଥନା କରୁଛୁ, ବର୍ଷ ସାରା ସମସ୍ତଙ୍କର ମଙ୍ଗଳମୟ ହଉ, ସଦ୍ଗତି ଦେଖ, ଏଇଟା ପ୍ରାର୍ଥନା ଅଛି।
ଅତୁଳିତ ବଳଧାମಂ ହେମಂ ଶୈଳାଭಂ ଦେହಂ ଦନୁଜବନତୁଷାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାମଦିଶಂ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି।
ମାନେ ନୂଆ ବର୍ଷଟା ଆମେ ଏନ୍ତା କରି ଆମେ ଦୀର୍ଘ 7 ବର୍ଷ ହେଲାନ କଟଉଛୁ। ଶଶିକଳା ସାହୁ, ବରପାଲି ପଡ଼ା ବାହାଲ ଭିତର। ଦୀର୍ଘ 7 ବର୍ଷ ହେଲା ଆମର ପାରାୟଣ ଚାଲିଛେ। ସମସ୍ତଙ୍କର ସହଯୋଗ ବଳରେ ଆଜି ବହୁତ ଖୁସିରେ, ମାନେ ପଡ଼ାବାଲେ ବହୁତ ଆନନ୍ଦିତ ଅଛନ୍ ଆଉ ବହୁତ ଖୁସିରେ ବି ଚାଲିଛେ। ଏନ୍ତା ଆଗକେ ଚାଲବା ବୋଲି ମୋର ଆଶା ବିଶ୍ୱାସ। କାର୍ଯ୍ୟକ୍ରମ ରଖିଛୁ ଆମେ, ପାରାୟଣ କରିବେ ଆଉ ସମସ୍ତେ ତୁଳସୀ ରାମାୟଣ କରିକରି ଏନ୍ଜୟ କରିବେ ସମସ୍ତେ ଯାକ। ଆଉ ସୁନ୍ଦରକାଣ୍ଡ ହବା ଆଉ ଅନ୍ନଭୋଗ ପ୍ରସାଦ ଖାଇବେ ସମସ୍ତେ ପଡ଼ାବାଲେ। ସମସ୍ତଙ୍କର ସହଯୋଗ ବଳରେ ବହୁତ ଖୁସି ଲାଗୁଛେ ଆଜି।
ମୋର୍ ନାଁ କବିତା ମେହେର, ବରପାଲି ପଡ଼ା। ଏଇଟା ଆମେ ନୂଆ ବର୍ଷକେ, ହ୍ୟାପି ନ୍ୟୁ ଇୟର କେ ପୂଜା କରୁଛୁଁ ପ୍ରତିବର୍ଷ, 7 ବର୍ଷ ହେଲାନ। ଆରୁ ପାରାୟଣ ସୁନ୍ଦରାକାଣ୍ଡ କରସୁଁ ଆରୁ ଏନ୍ଜୟ କରସୁଁ, ନଚା ଡେଗା କରସୁଁ। ବହୁତ ଖୁସି ଅଛେ ଆଜ୍ଞା, କର୍ତ୍ତା ହେଇଛେ, ବହୁତ ଖୁସି ଅଛେ। ଆମର ପଡ଼ା ବାଲେ ବି ବହୁତ ଖୁସି ଆର୍ ସମସ୍ତଙ୍କର ସହଯୋଗରେ ଏଇଟା ଚାଲିଛେ ସୁନ୍ଦରାକାଣ୍ଡ। ଆର୍ ପଡ଼ା ସମସ୍ତେ ଏକମତ ହେଇଛୁ ଆର୍ ସମସ୍ତଙ୍କ ଲାଗି ଏଇଟା ପୂଜା ହଉଛେ।
ମୋର୍ ନାଁ ହଉଛେ ଦେବାଶିଷ ମିଶ୍ର, ବଲାଙ୍ଗୀର ମୋର୍ ଘର। ଏଇଟା ହନୁମାନଜୀଙ୍କ ଉପରେ ଅଛେ। ଆରୁ ଲଙ୍କାଗଡ଼କୁ ଯାଏସନ୍ ଆଉ ତାଙ୍କର ସୀତା ଠାବ କରି କରି ଆସନ୍। ବିଭୀଷଣଙ୍କ ଉପରେ ମଧ୍ୟ ଅଛେ ଏ ଚରିତ୍ର। ସୁନ୍ଦରାକାଣ୍ଡ ହେଲା। ସୁନ୍ଦରାକାଣ୍ଡ ଗୋଟେ ଏମିତି କାଣ୍ଡ, ଯାହାକୁ ଶୁଣିଲେ ଥରେ ଭଗବାନଙ୍କର ଦିବ୍ୟ କଥା କର୍ଣ୍ଣରେ ପାପ ତାପ କ୍ଷୟ ସବୁ ହୋଇଥାଏ। ସୁନ୍ଦରାକାଣ୍ଡ ଗୋଟେ ଏମିତି କାଣ୍ଡ, ଯାହାକୁ ପ୍ରତ୍ୟେକ ଘରେ ପଢ଼ିବା ଉଚିତ। ହନୁମାନଜୀଙ୍କ ଆଶିଷ ଥାଏ ସେଥିରେ, ରାମଙ୍କର ନାମ ଥାଏ, ବିଭୀଷଣଙ୍କ ମିଳନ ଥାଏ, ସବୁ ବହୁତ କିଛି ଥାଏ ଏଥିରେ। ଭଗବାନଙ୍କର ଦିବ୍ୟ କଥା ଯେଉଁ ବ୍ୟକ୍ତି ଶୁଣିଥାଏ ଥରେ କର୍ଣ୍ଣରେ ଓ ମନରେ ଗୁଣରେ, ଯେଉଁ ବ୍ୟକ୍ତି ଭଗବାନଙ୍କୁ ସାଧୁ ଅନୁସାରେ ଶୁଣିଥାଏ, ତାଙ୍କର ସର୍ବ କାମନା ସର୍ବପୂର୍ଣ୍ଣ କାମନା ହୋଇଥାଏ। ଅତୁଳିତ ବଳ ଧାମಂ ହେମಂ ଶୈଳାଭಂ ଦେହಂ ଦନୁଜବତୁଷାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାମଦିଶಂ ରଘୁପତି ବିରକ୍ତ ବାତ ଜାତ ନମାମି।
ମୁଁ ହେଉଛି ଚକ୍ରଧର ପଣ୍ଡା ଆଉ ଇନକ ପୂଜକ ହିସାବେ ମୁଇଁ ଅଛେ। ଆମର ନବବର୍ଷ 2025 ଚାଲି ଯାଇଛେ, 2026 ଆସିଛେ। ସେଥିଲାଗି ଆମେ ଏନ୍ଜୟ କରବାର୍ ଲାଗି ଆମର୍ ମାନେ ସ୍ୱାର୍ଥ ଅର୍ଚନ ବନ୍ଦନ ଧର୍ମ ଅର୍ଥ କାମ ମୋକ୍ଷ ନେଇକରି ଆମେ ଏଇ ସମସ୍ତେ ଏଇ ପୂଜା କରୁଛୁ ତୁଳସୀ ରାମାୟଣ। ଆର୍ ପ୍ରତ୍ୟେକ ବରଷ ହଉଛେ ଆର୍ ହେବାର୍କେ ଯିବା ଗଲେ।
ମାଗି ମେହେର, ବଲାଙ୍ଗୀର ବରପାଲି ପଡ଼ାର। ଆଉ ପୂଜା ଏଇଟା 7 ବର୍ଷ ହେଲାନ କଲୁନ। ଆର୍ ଆଗକେ ବି ଭଗବାନ ଯେତେ ଦିନ ଚାହିଁବେ କରୁଥିମୁ। ଆପଣ ସବୁ ସହଯୋଗ ଯେ ଆମର ପଡ଼ାର ଆର୍ ସବେ ଖୁସି ହେଇଥିବେ, ବହୁତ ଖୁସି ଅଛୁ ଆଜ୍ଞା।
ଆମେ ଅନିତା ମିଶ୍ର, ଆମେ ଆଜି ସୁନ୍ଦରାକାଣ୍ଡ ପାରାୟଣ କରୁଛୁ। ଦୀର୍ଘ 7 ବର୍ଷ ହେଲା, ଆଗକେ ବି ହେବା ବୋଲି ଆଶା ଅଛି। ଆର୍ ସବକର ମା ଭଉଣୀ ସହଯୋଗରେ ହଉଛି ଏଇଟା। ଆର୍ ଆମେ ବହୁତ ମଜା କରୁଛୁ। ଆଜି ଦିନକେ ଆମେ ଯେନ୍ ଭଗବାନ ନାଁ ଧରିଛୁ, ସେଟା ବହୁତ ଖୁସି ଲାଗୁଛି। ରାଧେ ରାଧେ।